ପ୍ରଚାର କରି ବିରୋଧୀଙ୍କୁ ପାଣ୍ଡିଆନଙ୍କ ଟାର୍ଗେଟ। ଏତେ ସଂଖ୍ୟାରେ ଲୋକଙ୍କୁ ଦେଖି ବିରୋଧୀଙ୍କ ନିଦ ହଜିଯିବ ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ଓ ବେଗୁନିଆପଡ଼ାରେ ମାରାଥନ କ୍ୟାମ୍ପେନ୍ କରିଛନ୍ତି ପାଣ୍ଡିଆନ। ବିଜେଡି ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁ ଓ କବିସୂର୍ଯ୍ୟନଗର ବିଧାୟିକା ପ୍ରାର୍ଥୀ ଲତିକା ପ୍ରଧାନଙ୍କ ପାଇଁ ପ୍ରଚାର କରିଛନ୍ତି। ପ୍ରଚାର ବେଳେ କବିସୂର୍ଯ୍ୟନଗରରେ ବିରୋଧୀ ଦଳ ନାହାନ୍ତି ବୋଲି ସେ କହିଛନ୍ତି। 90ରୁ 95%ରୁ ଅଧିକ ମତଦାନ କରି ରେକର୍ଡ କରାଇବାକୁ ସେ ଅପିଲ କରିଛନ୍ତି। ଡବଲ ଶଙ୍ଖରେ ଭୋଟ ଦେଇ ବିଜେଡିକୁ ବିଜୟୀ କରାଇବାକୁ କହିଛନ୍ତି ପାଣ୍ଡିଆନ।
ଏତେ କରାରେ ଆପଣମାନେ ଆସିଛନ୍ତି, ଏତେ ସଂଖ୍ୟାରେ ଆସିଛନ୍ତି, ଦେଖିଲେ ବିରୋଧୀ ଦଳଙ୍କର ନିଦ ଭାଙ୍ଗିଯିବ। ଏଇଠି ତ ବିରୋଧୀ ଦଳ କିଏ ନାହାନ୍ତି ବୋଧେ। କବିସୂର୍ଯ୍ୟନଗରରେ କିଏ ବିରୋଧୀ ଦଳ ଅଛନ୍ତି? ମୁଁ ଯୋଉ ବି ଯାହାକୁ ଯାଉଛି, ସେଇଠି କିଛି କିଛି ବିରୋଧୀ ଦଳ ଆସିକି ବିଜୁ ଜନତା ଦଳରେ ମିଶୁଛନ୍ତି। ମୁଁ ଆପଣଙ୍କର ଆମର ପ୍ରିୟ ବିଧାୟକକୁ ପଚାରିଲି, ଏଇଠି କିଏ ମିଶୁଛନ୍ତି ବୋଲିକି ପଚାରିଲି। ସେ କହିଲେ, ଏଇଠି ତ ବିରୋଧୀ ଦଳ ନାହାନ୍ତି, ଆଉ କହେ ମିଶିବେ, ମିଶିବା ପାଇଁ କିଏ ନାହାନ୍ତି। ଆପଣମାନେ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କବି ସୂର୍ଯ୍ୟନଗରକୁ ବହୁତ ଭଲ ପାଆନ୍ତି। ଆହୁରି ଏଇ ମୌକାରେ ମୁଁ ଆମର ପୂର୍ବତନ ବିଧାୟକା, ଆପଣଙ୍କର ପ୍ରିୟ ରାଣୀ ମାଙ୍କୁ ମନେ ପକାଇବା ପାଇଁ ଚାହିଁବି। ତାଙ୍କର ଶ୍ରଦ୍ଧା, ତାଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଇବି। ଏଇ ମାଟିର ଉନ୍ନତି ଲାଗି ସେ ବହୁତ କାମ କରୁଛନ୍ତି। ଆଉ ମୁଁ ଏଇଠି ଜିଲ୍ଲାପାଳ ଥିଲାବେଳେ ବି ସେ ବହୁତ କାମ କରୁଛନ୍ତି। ଏବେ ଆମ ଭିତରେ ସେ ନାହାନ୍ତି, ତାଙ୍କୁ ବହୁତ ଶ୍ରଦ୍ଧାଞ୍ଜଳି ଜଣାଉଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ 24 ଘଣ୍ଟା କାମ କରୁଛନ୍ତି। 5 ବର୍ଷକୁ ଥରେ ତାଙ୍କୁ ଆମେ ଆଶୀର୍ବାଦ କରିବା ପାଇଁ ଗୋଟେ ମୌକା ମିଳୁଛି। 5 ବର୍ଷକୁ ଥରେ ଆମେ ଘର ଭିତରେ ରହିବା ନାହିଁ, ଘର ବାହାରକୁ ଆସିବା, 90%, 95% ଭୋଟ କରିବା, ଇତିହାସ ସୃଷ୍ଟି କରିବା। କବି ସୂର୍ଯ୍ୟନାରାୟଣ ନିର୍ବାଚନ ମଣ୍ଡଳୀରେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ।